ପାହାଳ ଆଲୋ ବୋପାଲୋ, ପାହାଳ ଆଲୋ ବୋପାଲୋ, ପୃଥିବୀରେ ଏମିତି ରସଗୋଲା ନାହିଁ। ଆମେ କାହିଁ ତେଲେଇବାକୁ ଯିବୁ ମ? ଆମେ କାହିଁ ତେଲେଇବାକୁ ଯିବୁ ମ? ଏ ମାଟି ବଡ଼ କରିଛି ସବୁ, ଏ ମାଟିର ଦୋଷ। ସେ ଏତେ ଭଲ ରସଗୋଲା କରିବା, ଏତେ ପୋଡ଼ କରିବା, ଏତେ ଖାଦ୍ୟ କରିବା। ଆରେ ଆମ ଅବଢ଼ା, ଜଗନ୍ନାଥ ଅବଢ଼ା ପୃଥିବୀରେ କେଉଁଠି ଅଛି? ଏତେ ଲୋକଙ୍କର ଖାଦ୍ୟ ଯୋଗାଇବା ଜଗନ୍ନାଥ ମନ୍ଦିର ପୃଥିବୀରେ କେଉଁ ହୋଟେଲ, କେଉଁ ମନ୍ଦିରରେ ଅଛି? ଆଉ ମମତା ବାନାର୍ଜୀ କରିବ, ଆମେ ଭାସିଯିବୁ। ପାଗଲ କଥା। ସ୍ୱୟଂ ଜଗନ୍ନାଥ ପୁରୀ ଜଗନ୍ନାଥ ସ୍ୱୟଂ ଆମର ଗୋପାଳପୁରରୁ ବାଲେଶ୍ୱର ମେରିନ୍ ଡ୍ରାଇଭ୍, ସୁନ୍ଦର କୋଣାର୍କ ଆମର ଲୋକ ଦେଖିବାକୁ ଆସୁଛନ୍ତି। ସୁନ୍ଦର ରାଜଧାନୀ ନନ୍ଦନକାନନ ଆମର, ସୁନ୍ଦର ଧଉଳି ପାହାଡ଼, କେଦାର ଗୌରୀ ପ୍ରେମର ମନ୍ଦିର, ଧଉଳି ପାହାଡ଼, ଇଆଡ଼େ ରାଜରାଣୀ ମନ୍ଦିର, ସେପଟେ ବରୁଣେଇ କରୁଣେଇ। ସଭାର ପୁରୁଣା ବିଧାୟକ ହିସାବରେ ବର୍ମାହାତ ମୋହନ ମାଝୀ, ତମେ କଂଗ୍ରେସିଆ ଅଧାରୁ ବନ୍ଦ କଲେ ଗଲେ, ନବୀନ ପଟ୍ଟନାୟକ ଅଧାରୁ ବିଧାନସଭା ବନ୍ଦ କଲା ଗଲା। ହଏ ତମେ ଏ ଦରଦାମ ପାଇଁ, ଏ ଆଳୁ ପିଆଜ ପନିପରିବା ପାଇଁ, ଏ ତେଲ ଘିଅ ଡାଲି ମସଲା ଚାଉଳ ଡାଲି ପାଇଁ କାଳେ ଆଲୋଚନା ହେଇଯିବ। ତମେ ଯେଉଁ ଦେଇଛ ଆଦାନୀକି ମାଇନିଂ ବକ୍ସାଇଟ୍ ଦେବ ବୋଲି ବଇଛ ଗନ୍ଧମାର୍ଦ୍ଦନ ପର୍ବତ ଗୋପାଳପୁର, ଆଲୋଚନା ପାଇଁ ଭୟଭୀତ ବନ୍ଦ କରିଦେଲ।
ଏ ଡାଉନ କର ବୁମଟା।
ଏ ଆଇନ ଶୃଙ୍ଖଳା ପାଇଁ ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ଲୁଣ୍ଠନ, ତାରି ପାଇଁ ଲଜ୍ଜା।
ବିଜେଡି ତ 2 ଦିନରେ ବନ୍ଦ କରିଦଉଥିଲା।
ହଁ, ଇଏ ବନ୍ଦ କଲେ 12 ଦିନରେ ଏ ବିଦାୟ ହେବେ। ଏ ଆଲୋଚନା ପାଇଁ ବିଧାନସଭା ସୁଯୋଗ ଦେଉନାହାନ୍ତି, ଲୋକଲୋଚନକୁ ତଥ୍ୟ ଆଣୁନାହାନ୍ତି, ସରକାର କିଛି କରିପାରୁନାହାନ୍ତି। ଅପାରଗ ସରକାର ମୋହନ ସରକାର। ସେଇଥିପାଇଁ 12 ଦିନରେ ବିଧାନସଭା ବନ୍ଦ କରିଦେଲେ, ଗଣତନ୍ତ୍ର ହତ୍ୟା କଲେ। ଆଲୋଚନା ହେଇପାରିବନି, ତର୍ଜମା ହେଇପାରିବନି, ଆକ୍ସନ୍ କ'ଣ ହେବ, ଲୋକେ ଜାଣିବେ କ'ଣ? ଗୋଟେ ଭୁବନେଶ୍ୱରରେ ମଶାରେ ଆମେ ମରିସାରିଲୁଣି, ଗନ୍ଧର ରହି ହେଉନି। ଯୁଆଡ଼େ ଦିନରେ ମଶା, ରାତିରେ ମଶା, ଦ୍ୱିପହରେ ଘରକୁ ଗଲେ ମଶା।
ବିଏମସି କରୁଛି କ'ଣ?
କ'ଣ କରୁଛି, କ'ଣ ଗଭର୍ଣ୍ଣମେଣ୍ଟ କରୁଛି ଏଠି? ଖାଲି ବିଏମସି କ'ଣ କରିବ ଏଠି? ଗଭର୍ଣ୍ଣମେଣ୍ଟ ଟେକଅପ୍ କରିବ। ଏଇଟା ରାଜଧାନୀ।
ଆଜ୍ଞା, ଡ୍ରୋନ୍ ପାଇଁ ବଜେଟ୍ ପାସ୍ ହେଇଥିଲା କିନ୍ତୁ।
କୁଆଡ଼େ ଗଲା ସେ ଡ୍ରୋନ୍? କୁଆଡ଼େ ଗଲା? କ'ଣ କରୁଛି ମୋଦି, ଇଏ ମୋହନ ସରକାର? ଏଇଟା ରାଜଧାନୀ, ଏଇଟା ମ୍ୟୁନିସିପାଲିଟି କର୍ପୋରେସନ ନିର୍ଭର କଲେ ହେବନି। ଏଟା ନାଳି ଚାରିଆଡ଼େ ଗଙ୍ଗୁଆ ନଷ୍ଟ କରୁଛି, ଦୟା ନଷ୍ଟ କରୁଛି, ଚାରିଆଡ଼େ ପୋତି ହେଇଗଲାଣି, ଚାରିଆଡ଼େ ଗୁହ ପଙ୍କ ମଇଳା ଗଦିଆ ହେଇଛି, ଭୁବନେଶ୍ୱରଟା ଅସ୍ତବ୍ୟସ୍ତ ହେଇଗଲାଣି ଦୁର୍ଗନ୍ଧରେ, ବର୍ଷାରେ ଆମେ ମଲୁଣି। ଏଇସବୁ ଚର୍ଚ୍ଚା କରିବା ପାଇଁ ଭୟଭୀତ ହେଇକିରି ତମେ ବିଧାନସଭା ବନ୍ଦ କରିଦେଲ। ଲଜ୍ଜା, ଘୋର ଲଜ୍ଜା।
ଇଣ୍ଡିଆ ମେଣ୍ଟରେ ରାହୁଲ ଗାନ୍ଧୀଙ୍କର ସମର୍ଥକ କମୁଛନ୍ତି, କିନ୍ତୁ ଏପଟେ ମମତା ବାନାର୍ଜୀର ବଢୁଛନ୍ତି।
ଭଲ ଏକା କଥା, ସେ ସବୁ ଏକାଠି ଅଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା ହେଇକିରି ଶରଦ ପାୱାର ଏବଂ ଆମର ବିହାରର ଏକ୍ସ ଲାଲୁ ଏମିତି ସବୁ କଥାବାର୍ତ୍ତା ହେଇକିରି ତାଙ୍କର ଚେଞ୍ଜ ଚାଞ୍ଜ ହେଉଛି ଯେ ଆମ ଭିତରେ ଯିଏ ହେଲେ ହେବ, ପ୍ରଧାନମନ୍ତ୍ରୀ ଯେତେବେଳେ ବଛା ହେବ, ଏଇଟା ଖାଲି ଟିକେ ରୋଟେସନ୍ କରିବା। ତେଣୁକରି ସେ ମମତା ବାନାର୍ଜୀକି ରୋଟେସନ୍ କରିଛନ୍ତି।
ତାଙ୍କ ଜଗନ୍ନାଥ ମନ୍ଦିର ତିଆରି କରିବେ ଶୁଣାଯାଉଛି।
କି ଜଗନ୍ନାଥ ସେ କରିବେ? ସେ ମୋ ସାଥିରେ 5-7 ଥର ଆଇଛି ଜଗନ୍ନାଥ ମନ୍ଦିର ମମତା ବାନାର୍ଜୀ। ସେ ଯୁବ କଂଗ୍ରେସରେ ଥିଲା। ଥରେ ଆମର ଗୋଟେ ଆନ୍ଦୋଳନ ଦିଲ୍ଲୀରେ କଲୁ, ମୁଁ ଜାଣିନି ଭାଇ, ପୁଳେ ନାଲି ସିଆଇ ନେଇଥିଲା ହାତୀରେ ମମତା ବାନାର୍ଜୀ, ପୁଳେ ବ୍ୟାଣ୍ଡେଜ କନା ନେଇଥିଲା।
କିଏ?
ଆଉ ମିଛରେ ଢାଳିଦେଲା ଭାଇ, ଏମିତି ବାନ୍ଧିଦେଲା, ତମେ ଭାବିବ ମୁଣ୍ଡ ଫାଟିଛି। କମ୍ ନେତ୍ରୀ ସେ, ଅଭିନେତ୍ରୀ ସେ, ଆଲୋ ବୋପାଲ। ଭାଇ ତୁ କ'ଣ ଜଗନ୍ନାଥ ମନ୍ଦିର କରିବୁ ଏ ମମତା ବାନାର୍ଜୀ? ବିଶ୍ୱର ନାଥ ଜଗନ୍ନାଥ, ଆଲ୍ଲା ଯୀଶୁ ବୁଦ୍ଧ ନାନକ ଯାହାଙ୍କୁ ମାନନ୍ତି ଜଗନ୍ନାଥ ଈଶ୍ୱର। ସେ ଯେତେ ତାଲା ପକେଇଲେ ବି ତମ ବେଙ୍ଗଲୀ ଭାଇ ଭଉଣୀମାନେ ଆସିବେ ଓଡ଼ିଶା, ଜଗନ୍ନାଥ ଦର୍ଶନ କରିବେ, ସମୁଦ୍ରରେ ଗାଧେଇବେ। ସେ ସେଭିଂ କରିଥାନ୍ତି ତାଙ୍କ ରୋଜଗାରରୁ। ପ୍ରତିବର୍ଷ ଆମେ ଯିବୁ, ଜଗନ୍ନାଥ ଦର୍ଶନ କରିବୁ ଏବଂ ସମୁଦ୍ରରେ ବୁଡ଼ ପକେଇବୁ। ତାକୁ କିଏ ବନ୍ଦ କରିବ ବେ?
ଆଜ୍ଞା।
ମମତା ବାନାର୍ଜୀ କୋଣାର୍କ ମନ୍ଦିର କରିପାରିବ?
ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା କରିବେ।
କରୁନାହାନ୍ତି।
ଚେନ୍ନାଇ କୋର୍ଟରେ କେସ୍ ଚାଲିଛି ରସଗୋଲା ପାଇଁ, ଯୋଉଠିକି ୱେଷ୍ଟବେଙ୍ଗଲ ସରକାର ପଇସା ଯୋଗାଉଛି, କିନ୍ତୁ ଆମ ସରକାର କାହିଁକି ପଇସା ଯୋଗାଉନି ଓଡ଼ିଶାରେ?
କାହିଁ ଆମେ ଦେବୁ? ଆମେ କ'ଣ ଦାଦନା ହେଇଛୁ? ୱେଷ୍ଟବେଙ୍ଗଲ ସରକାର ଦାଦନା କେଉଁଠି ରସଗୋଲା ପାଇଁ ପଇସା ଦେବ? ଆମ ରସଗୋଲା ପିଓର ରସଗୋଲା। ଆମ ଝିଲି, ନିମାପଡ଼ା ଝିଲି ପୃଥିବୀ ପ୍ରସିଦ୍ଧ। ଆମ ପୋଡ଼, ନୟାଗଡ଼ ପୋଡ଼ ପୃଥିବୀ ପ୍ରସିଦ୍ଧ। ଆମ ରସଗୋଲା ପାହାଳ, ଆଲୋ ବୋପାଲୋ, ପୃଥିବୀରେ ଏମିତି ରସଗୋଲା ନାହିଁ। ଆମେ କାହିଁ ତେଲେଇବାକୁ ଯିବୁ ମ? ଏ ମାଟି ବଡ଼ କରିଛି ସବୁ, ଏ ମାଟିର ଦୋଷ। ସେ ଏତେ ଭଲ ରସଗୋଲା କରିବା, ଏତେ ପୋଡ଼ କରିବା, ଏତେ ଖାଦ୍ୟ କରିବା। ଆରେ ଆମ ଅବଢ଼ା, ଜଗନ୍ନାଥ ଅବଢ଼ା ପୃଥିବୀରେ କେଉଁଠି ଅଛି? ଏତେ ଲୋକଙ୍କର ଖାଦ୍ୟ ଯୋଗାଇବା ଜଗନ୍ନାଥ ମନ୍ଦିର ପୃଥିବୀରେ କେଉଁ ହୋଟେଲ, କେଉଁ ମନ୍ଦିରରେ ଅଛି? ଆଉ ମମତା ବାନାର୍ଜୀ କରିବ, ଆମେ ଭାସିଯିବୁ। ପାଗଲ କଥା। ସ୍ୱୟଂ ଜଗନ୍ନାଥ ପୁରୀ ଜଗନ୍ନାଥ ସ୍ୱୟଂ ଆମର ଗୋପାଳପୁରରୁ ବାଲେଶ୍ୱର ମେରିନ୍ ଡ୍ରାଇଭ୍, ସୁନ୍ଦର କୋଣାର୍କ ଆମର ଲୋକ ଦେଖିବାକୁ ଆସୁଛନ୍ତି। ସୁନ୍ଦର ରାଜଧାନୀ ନନ୍ଦନକାନନ ଆମର, ସୁନ୍ଦର ଧଉଳି ପାହାଡ଼, କେଦାର ଗୌରୀ ପ୍ରେମର ମନ୍ଦିର, ଧଉଳି ପାହାଡ଼, ଇଆଡ଼େ ରାଜରାଣୀ ମନ୍ଦିର, ସେପଟେ ବରୁଣେଇ କରୁଣେଇ, ଅପୂର୍ବ ସୁନ୍ଦର ଚିଲିକା ଆମର। ତେଣୁ ବେଙ୍ଗଲୀ ଭାଇ ଭଉଣୀ ପ୍ରତିବର୍ଷ ଆସନ୍ତି, ଆସିବେ। ମମତା କିଛି କରିପାରିବନି। ଧନ୍ୟବାଦ।
ଧନ୍ୟବାଦ।